ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କରଞ୍ଜି ପିଠାର ରେସିପି ନେଇ ଆସିଛି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏମିତି ଗୋଟେ ବଡ଼ ବାସନ ନେବା। ଏଥିରେ ମୁଁ ଦେଇଦେଉଛି 1.5 କପ୍ ମଇଦା। ଇଏ ହେଲା 1 କପ୍, ଇଏ ହାଫ୍ କପ୍। ଏଥିରେ ମୁଁ ଦେଉଛି 2 ଚାମଚ ସୁଜି। ସୁଜି ଦେଲେ ବହୁତ କ୍ରିସ୍ପି ଟେଷ୍ଟ ଲାଗିଥାଏ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଇଏ ହେଲା ଘିଅ। ଘିଅକୁ ମୁଁ ଗରମ କରିଥିଲି, ସେଥିରେ ମୁଁ 2 ଚାମଚ ଦେଉଛି। ଏସବୁ ହାତରେ ଆମେ ଭଲ ଭାବେ ମିଶାଇ ନେବା। ହାତରେ ଯେମିତି ଆମେ ସିଙ୍ଗଡ଼ା କରୁଛେ, ସେଇଭଳି ମିଶାଇବା। ଦେଖନ୍ତୁ, ଯେମିତି ହାତରେ ଏମିତି ମୁଠା ପରି ହେବ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଆମେ ଯେମିତି ଅଟା ଚକଟୁଛେ, ସେହିପରି ଚକଟିବା, ଆଉ ଟିକେ ଟାଇଟ୍ ରଖିବା। ଦେଖନ୍ତୁ, ଏହିପରି ଚକଟିବେ। ଏବେ ଏହାକୁ କଭର୍ କରିଦେବା 15ରୁ 20 ମିନିଟ୍ ପାଇଁ। ଏବେ ତାକୁ ସାଇଡ଼୍ କରିଦେଲେ। ଏଠି ଗ୍ୟାସ୍ରେ ମୁଁ କଡ଼େଇ ବସାଇଛି, ସେଥିରେ ମୁଁ 2 ଚାମଚ ଘିଅ ଦେଇଦେଉଛି। ଏଠି କିଛି ମୁଁ ଡ୍ରାଏ ଫ୍ରୁଟ୍ ନେଇଛି, କାଜୁ, କିସମିସ୍। ଆପଣ ଚାହିଁଲେ ଏଥିରେ ଆଲମଣ୍ଡ ବି ନେଇପାରିବେ। ଏଠି ଭଜା ଆମର ହେଇଗଲାଣି, ତାକୁ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏବେ ଏହାକୁ ସାଇଡ଼୍ କରିଦେବା। ସେଥିରେ ମୁଁ ଦେଇଦେଉଛି ହାଫ୍ କପ୍ ସୁଜି। ସୁଜିକୁ ଭଲ ଭାବେ ଏମିତି ଭାଜି ନେବା, ଯେମିତି ତାର ବହୁତ ବଢ଼ିଆ ବାସ୍ନା ଆସିବ। ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ କପ୍ ନଡ଼ିଆ କୋରା। ତାକୁ ଏମିତି ଭାଜିବା ଯେମିତି ସେ ପୁରା ଡ୍ରାଏ ହେଇଯିବ, କିଛି ବି ମଶ୍ଚର ଏଥିରେ ରହିବନି। ଇଏ ଆମର ହେଇଗଲା। ଏବେ ୟାକୁ ତଳକୁ ଓହ୍ଲେଇଦେବା, ଥଣ୍ଡା ହେବା ପାଇଁ ଦେବା। ଏଠି ମୁଁ ଗୋଟେ ଗିନା ନେଇଛି, ସେଥିରେ ମୁଁ ଦେଇଦେଉଛି 2 ଚାମଚ ଘିଅ। ଏବେ ଏଥିରେ ମୁଁ ଦେଇଦେଉଛି 3 ଚାମଚ ମଇଦା। ଆପଣମାନେ ମଇଦା ବଦଳରେ କର୍ଣ୍ଣଫ୍ଲୋର୍ ନେଇପାରିବେ, ଚାଉଳ ଚୁନା ବି ନେଇପାରିବେ। ଏସବୁ ଭଲ ଭାବେ ଚାମଚରେ ମିଶାଇ ନେବା, ଯେମିତି ଆମର ଗୋଟେ ପେଷ୍ଟ ହେଇଯିବ। ଦେଖନ୍ତୁ, ତାକୁ ଭଲ ଭାବେ ମିଶାଇ ନେଲି। ଏବେ ୟାକୁ ସାଇଡ଼୍ କରିଦେବା। ଏଇଠି ଦେଖନ୍ତୁ, ଆମର 15-20 ମିନିଟ୍ ହେଇଗଲାଣି। ତାକୁ ମୁଁ ଆଉଥରେ ହାତରେ ଚକଟି ନେଉଛି। ଏବେ ମଇଦା ହାତ ହେଇ ତାକୁ ଛୋଟ ଛୋଟ ବଲ୍ ପରି କରିବା, ଆମେ ଯେମିତି ରୁଟି କରୁଛେ। ଦେଖନ୍ତୁ, ଏହିପରି ବଲ୍ କରିବେ। ଏଠି ଆମର 6ଟା ବଲ୍ ହେଇଛି। ଏବେ ୟାକୁ ରୁଟି ବେଲିବା। ଏଠି ମୁଁ ମଇଦା ଦେଇ ରୁଟିକୁ ବେଲୁଛି। ଦେଖନ୍ତୁ, ଏତିକି ସାଇଜ୍ରେ ହିଁ ବେଲିବେ। ଏବେ ତାକୁ ମୁଁ ବେଲଣା ପଟାରେ ରଖିଦେଉଛି। ଏବେ ୟା ଉପରେ ଆମେ ଯେଉଁ ମିଶ୍ରଣ କରିଥିଲେ ପେଷ୍ଟ, ତା ଉପରେ ଲଗାଇଦେବା। ଆପଣ ଚାହିଁଲେ ସବୁତକ ରୁଟି ଏକାବେଳେ ବନେଇ ରଖି ତାପରେ ଏମିତି ଲଗାଇ ପାରିବେ। ମୁଁ ଗୋଟେ ଗୋଟେ କରି କରୁଛି। ଏଠି ଆମର ଆଉ ଗୋଟେ ରୁଟି ହେଇଯାଇଛି। ଏବେ ତାକୁ ମୁଁ ତା ଉପରେ ଦେଇଦେଉଛି। ଏବେ ୟା ଉପରେ ସେଇ ମିଶ୍ରଣ ଦେଇଦେବା। ଆପଣମାନେ ଚାହିଁଲେ ଏହିପରି ଲେୟାର ଲେୟାର କରି କରିପାରିବେ, ନାଇଁ ତ ଗୋଟିଏ ରୁଟି ବହୁତ ବଡ଼ଟେ କରିଦେବେ, ତା ଉପରେ ଏମିତି ଦେଇ ମିଶ୍ରଣ ଦେଇ ତାକୁ ଏମିତି ମୋଡ଼ିକିନା ଫୋଲ୍ଡ କରି ବନେଇ ପାରିବେ। ଏଠି ମୁଁ ସବୁ ରୁଟି ତାକୁ କରିଦେଉଛି। ଦେଖନ୍ତୁ କେମିତି ତାପରେ ତାପରେ ଲେୟାର ଦେଇଦେଲି। ଏଠି ମୁଁ 6ଟା ଲେୟାର ଦେଇଛି। ଆପଣମାନେ ଚାହିଁଲେ 4ଟା ଲେୟାର କି 3ଟା ଲେୟାର ବି ଦେଇପାରିବେ। ଏସବୁ ଆମେ ଭଲ ଭାବେ ପୁରା ଟାଇଟ୍ରେ ଗୁଡ଼େଇବା। ମୁଁ ସବୁ ତକ ଦେଇସାରିଛି, ମିଶ୍ରଣକୁ ସବୁ ଉପରେ ଦେଇଦେଲି। ତାକୁ ପୁରା ହାତରେ ଚାପି ମୋଡ଼ି ପୁରା ଟାଇଟ୍ରେ ଗୁଡ଼େଇବେ, ଯେମିତି ସେ ପରେ ଜମା ବି ଖୋଲିଯିବନି। ଟିକେ ଢିଲା ରହିଲେ ଆମର ଛାଣିଲା ବେଳେ ଖୋଲିଯିବ। ଏବେ ତାକୁ ଭଲ ଭାବେ ପୁରା ଏମିତି, ଯେମିତି କିଛି ବି ତାର କ୍ରାକ୍ ଦେଖାଯିବନି, ପୁରା ପ୍ଲେନ୍ କରିନେବା। ଏବେ ତାକୁ ଛୁରୀ ସାହାଯ୍ୟରେ କାଟି ନେବା। ଏଟା ସାଇଡ଼ଟାକୁ ମୁଁ ବାହାର କରିଦେଲି। ଏବେ।
ତାକୁ ଛୋଟ ଛୋଟ ମୁଁ କାଟି ନେଉଛି। ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ିକ କାଟିନେଲି। ଆପଣମାନେ ତାକୁ ଏମିତି ପ୍ରେସ୍ କରିବେ, ଏହିପରି ହିଁ ବେଲିବେ ଏସବୁ। ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେଲି। ଏଇଠି ଆମେ ଯେଉଁ ଭାଜିକି ରଖିଥିଲେ ସୁଜି, ସେ ଥଣ୍ଡା ହେଇଗଲାଣି। ଏବେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍କୁ ମିଶାଇଦେବା। ଏଥିରେ ଦେଇଦେବା ପାଉଡ଼ର ଚିନି, 4ରୁ 5 ଚାମଚ ଦେଇଦେବା। ଆପଣ ଯେତିକି ମିଠା ଖାଉଥିବେ ଦେଖିକିନା ହିଁ ଦେବେ। ତାର ଫ୍ଲେଭର ବହୁତ ବଢ଼ିଆ ଆସିବା ପାଇଁ ଏଥିରେ ମୁଁ ଦେଇଦେଉଛି କିଛି ଗୁଜୁରାତି ପାଉଡ଼ର। ଏବେ ଏସବୁ ଭଲ ଭାବେ ମିଶାଇ ନେବା। କରଞ୍ଜି ପିଠାରେ ଏଇ ପୁର ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏହିପରି ହିଁ ବନେଇବେ। ଏବେ ୟାକୁ ସାଇଡ଼୍ କରିନେବା। ଏଇଠି ଦେଖନ୍ତୁ, ଆମେ ଯେଉଁ ରଖିଥିଲେ ତାକୁ ଏମିତି ହାତରେ ପ୍ରେସ୍ କରିନେବା। ତାପରେ ତାକୁ ବେଲିବା। ତାକୁ ହାତରେ ଏମିତି ଆଗକୁ ଟିକେ ଲମ୍ବେଇକି ପ୍ରେସ୍ କଲେ ସେ ବହୁତ ବଢ଼ିଆ ସେ ଲେୟାର ଆସିବ। ତାକୁ ଏତିକିରେ ହିଁ ବେଲିବେ, ବେଶୀ ପତଳା କରିବେନି। ୟା ମଝିରେ ପୁରକୁ ଦେଇଦେବା। ଆମେ ଯଦି ପୁରୀ କରୁଛେ, ସେତିକି ଛୋଟ ଛୋଟ ବେଲିବେ। ଏବେ ପୁରକୁ ମଝିକୁ ରଖିକି ଚାରିପଟାଙ୍କ ଟିକେ ଟିକେ ପାଣି ଦେବା। ଗୋଟେ ସାଇଡ଼୍ରେ ହିଁ ପାଣି ଦେବେ। ଆର ସାଇଡ଼୍ଟା ପାଣି ନା ସେ ଯେଉଁ ପାଣି ଦେଇଥିବେ, ତାପରେ ଏମିତି ତାକୁ ପ୍ରେସ୍ କରିନେବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଜଏଣ୍ଟ ହେଇଗଲା। ଏବେ ସ୍ପୁନ୍ ସାହାଯ୍ୟରେ ତାକୁ ଏମିତି ପ୍ରେସ୍ କରିନେବେ। ବହୁତ ବଢ଼ିଆ ସେ ଆମ ଡିଜାଇନ୍ ଦେଖାଯିବ। ଛାଣିଲା ବେଳେ ସେ ଆଉ ଖୋଲିବନି। ଦେଖନ୍ତୁ, କେତେ ସୁନ୍ଦର ପିଠା ଆମର ହେଇଗଲା। ଏଠି ମୁଁ ଆଉ ଗୋଟେ ବେଲିକି ଆପଣଙ୍କୁ ଦେଖାଉଛି। ହାତରେ ପ୍ରଥମେ ତାକୁ ଟିକେ ଏମିତି ଆଗକୁ ଲମ୍ବେଇକିନା ପ୍ରେସ୍ କରିନେବେ। ତାପରେ ଛୋଟ ପୁରୀ ପରି ତାକୁ ବେଲି ଦେବେ। ଏବେ ୟା ମଝିରେ ଆମେ ପୁର ଦେଇଦେବା। ଗୋଟେ ପଟ ସାଇଡ଼୍ରେ ପାଣି ଲଗେଇଦେବା। ଏବେ ଆରପଟ ସାଇଡ଼୍ ଆଣି ଏପଟେ ଏମିତି ଜଏନ୍ କରିଦେବା। ଆପଣମାନେ ଚାହିଁଲେ ହାତରେ ତାକୁ ମୋଡ଼ି ପାରିବେ ସାଇଡ଼୍ରୁ। ତାକୁ ମୁଁ ସ୍ପୁନରେ ଏମିତି ଦାଗ ଦେଇଦେଉଛି। ବହୁତ ବଢ଼ିଆ ସେ ପିଠା ଆମର ହେଇଗଲା। ଏଠି ଦେଖନ୍ତୁ, ମୁଁ ସବୁ ପିଠା ବନେଇ ଦେଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ ତେଲ ଗରମ କରିଥିଲି, ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଦେଇଦେଉଛି ପିଠାକୁ। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ଏକାବେଳେ ସବୁ ପିଠା ଦେଇଦେବାନି, ଯେତିକି ଆମର ଜାଗା ଥିବ ଦେଖିକିନା ହିଁ ଦେବେ। ଏବେ ଚାମଚରେ ଧୀରେ ଧୀରେ ତାପରେ ତେଲ ଟିକେ ଟିକେ ଦେଇଦେବା। ତା କଲର୍ ଚେଞ୍ଜ ହେଲାଣି ଦେଖନ୍ତୁ। ଏବେ ତାକୁ ଧୀରେ ଧୀରେ ଓଲଟେଇ ନେବା। ଏହାକୁ ଗୋଲ୍ଡେନ୍ କଲର୍ ହେବା ଯେମିତି ଫ୍ରାଏ କରିବେ, ସେ ବହୁତ କ୍ରିସ୍ପି ଟେଷ୍ଟ ଲାଗିବ। ଏଠି ପିଠା ଗୁଡ଼ିକ ହେଇଗଲା, ତାକୁ ମୁଁ କାଢ଼ି ନେଲି। ବାକି ଗୁଡ଼ିକ ମୁଁ ଛାଣି ନେଉଛି। ତାକୁ ଏମିତି ଓଲଟ ପଲଟ କରି ମୁଁ କାଢ଼ି ନେଲି। ଦେଖନ୍ତୁ, ଆମ ସବୁ ପିଠା ଗୁଡ଼ିକ କମ୍ପ୍ଲିଟ୍ ହେଇଯାଇଛି। ଆକୁ ଆପଣମାନେ ଘରେ ଏମିତି ବନେଇ ଗୋଟେ ସପ୍ତାହ ଯାଇ ଖାଇବେ, କିଛି ବି ଖରାପ ହେବନି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ତାହେଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ହେଲେ ତା ଆଗରୁ ଆପଣମାନେ ଆକୁ ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ। ଆପଣ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।